ଅନେକ ସ୍ଥାନରେ ଅନେକ ଗୋଶାଳା ରହିଛି, ହେଲେ ଭୁବନେଶ୍ୱରରେ ଏମିତି ଏକ ଗୋଶାଳା ରହିଛି ଯେଉଁଠି ସ୍କୁଲ ପିଲାଙ୍କଠୁ ଆରମ୍ଭ କରି କଲେଜ ଷ୍ଟୁଡେଣ୍ଟଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋ ସେବାରେ ଜଡ଼ିତ। ଗୋପାଷ୍ଟମୀରେ ଡୁମୁଡୁମା ସ୍ଥିତ ରଘୁନାଥନଗର ଗୋଶାଳାରେ ଗାଈଗୋରୁଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଇଛି। ଏଠାରେ ରହୁଥିବା 40ରୁ ଅଧିକ ଗାଈଗୋରୁଙ୍କ ମଧ୍ୟରୁ ଅନେକ ଅସୁସ୍ଥ, କାହାର ଗୋଡ଼ ଭାଙ୍ଗି ଯାଇଛି ତ ଆଉ କାହାର ଅଣ୍ଟା ହାଡ଼, କାହାକୁ ଦେଖାଯାଉନି ଆଉ କାହାର ପୁଣି ଗୋଡ଼ ନାହିଁ। ଛୋଟ ଛୋଟ ବାଛୁରୀ ମଧ୍ୟ ହୋଇଛନ୍ତି ବେସାହାରା। ତେବେ ଏ ସମସ୍ତଙ୍କର ଅକୁହା କଥାକୁ ବୁଝି ସାହାରା ଦେଇଛନ୍ତି କିଛି ଯୁବପିଢ଼ି। ଏ ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଦେଖିପାରୁଥିବେ, ଆମେ କିଛି ଭିଜୁଆଲ ଦେଖିବାକୁ ଚାହିଁବୁ। ଏଠି ଯେଉଁ ରହିଛନ୍ତି କିଛି ଛୋଟ ଛୋଟ ବାଛୁରୀ କୁହନ୍ତୁ କିମ୍ବା ଯେଉଁ ଗାଈ ବି ରହିଛନ୍ତି, କାହାର ଗୋଡ଼ ନାହିଁ, କାହାର ଗୋଟେ ଗୋଡ଼ ଥାଇକି ମଧ୍ୟ ଭାଙ୍ଗି ଯାଇଛି, କିଏ ଅସୁସ୍ଥ ହୋଇକି ପଡ଼ି ରହିଛି। କିନ୍ତୁ ସମସ୍ତଙ୍କୁ ସୁସ୍ଥ କରିବା ପାଇଁ ବା ସମସ୍ତଙ୍କୁ କିଭଳି ଭାବେ ଗୋଟେ ସୁସ୍ଥ ପରିବେଶ ଦେବା ପାଇଁ ଏ ଗୋଶାଳାରେ ଯେଉଁ ରହିଛନ୍ତି କର୍ମଚାରୀମାନଙ୍କର ନିହାତି ରୂପେ ଚେଷ୍ଟା ଜାରି ରହିଛି ଏବଂ ସମସ୍ତଙ୍କ ହାତରେ ଦେଖିପାରୁଥିବେ ଫୁଲ ଚନ୍ଦନ ମଧ୍ୟ ଲାଗିଛି। ସେମାନେ ଆଜି ଯେହେତୁ ପବିତ୍ର ଗୋଅଷ୍ଟମୀ ରହିଛି, ପୂଜା କରୁଛନ୍ତି, ଧୂପ ଦୀପ ଯଦି କହିବା ଚନ୍ଦନ ଲଗାଇ ପୂଜା କରୁଛନ୍ତି ଏବଂ ସେମାନଙ୍କ ଭିତରେ ଏଭଳି ଏକ ଜାଗୃତି ଭାବନାକୁ ନେଇକି କିଭଳି ସେମାନେ ପରିପ୍ରକାଶ କରୁଛନ୍ତି ପ୍ରତିଜ୍ଞା ନେବା। ଆଜ୍ଞା, ଭିନ୍ନ ଏକ ପରିବେଶ, ଆପଣମାନେ ସମସ୍ତେ ଏକାଠି ହେଇ ଆଜି ଗୋଅଷ୍ଟମୀ ପୂଜା କରୁଛନ୍ତି, କେମିତି ରହିଛି ଆପଣଙ୍କର?
ବହୁତ ଖୁସି ଲାଗୁଛି ଏଭଳି ଦିନରେ ଆମେ ଗୋରୁ ଗାଈମାନଙ୍କର ସେବା କରିପାରୁଛୁ ବର୍ଷ ବର୍ଷ ଧରି। ଆଉ ଆମର ଭାଇମାନେ ଆମକୁ ସାହାଯ୍ୟ ବି କରୁଛନ୍ତି, ବଡ଼ ଭାଇମାନେ ଏସବୁ କାର୍ଯ୍ୟ ପାଇଁ। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁଭଳିଆ ପେସେଣ୍ଟ ପଡ଼ିଛନ୍ତି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହା ଅଣ୍ଟା ଭାଙ୍ଗି ଯାଇଛି। ଏସବୁ ପରିସ୍ଥିତିରେ କୌଣସି ସାହାଯ୍ୟ ନ ପାଇ ଗଭର୍ଣ୍ଣମେଣ୍ଟ ତରଫରୁ କେବଳ ବଡ଼ ଭାଇମାନଙ୍କ ସାହାଯ୍ୟ, କିଛି ଲୋକଙ୍କ ସାହାଯ୍ୟକୁ ନେଇ ଏ ଗୋଶାଳା ଚାଲିଛି। ଆଉ
କିଛି ଯୁବଗୋଷ୍ଠୀଙ୍କ ମିଳିତ ସହଯୋଗରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ପ୍ରତିଜ୍ଞା ନେବା, ଆପଣମାନେ କୋଉ କୋଉ ଜାଗାରୁ ସବୁ ଏମିତି ରିସିଭ୍ କରିଛନ୍ତି ଯେଉଁମାନଙ୍କର ଆମେ ଦେଖିଲୁ ଗୋଡ଼ ବି ନାହିଁ, କାହାଙ୍କର ଦେହ ଅସୁସ୍ଥ, କେଉଁଠି କେଉଁଠି ସବୁ ରିସିଭ୍ କରିଛନ୍ତି ଆପଣମାନେ?
ବହୁତ ଜାଗାରୁ ତ ଗାଈ ଗୁଡ଼ିକ ଆସୁଛନ୍ତି, ବହୁତ ଜାଗାରୁ, ମୟୂରଭଞ୍ଜ ଏମିତି କେନ୍ଦୁଝର, ବହୁତ ଜାଗାରୁ ଗାଈ ଏମିତି ଟ୍ରିଟମେଣ୍ଟ ହେଲେ ଲୋକମାନେ ଦେଇକି ଯାଉଛନ୍ତି। ତାପରେ ଟ୍ରିଟମେଣ୍ଟ ଚାଲିଛି ଏମିତି, ଆଉ ବହୁତ ଦୂର ଦୂର ଜାଗାରୁ ଆସୁଛି ଆଉ।
ଆପଣମାନେ ସବୁ କ'ଣ କରନ୍ତି?
ଆମେ ଗାଈମାନଙ୍କର ଟ୍ରିଟମେଣ୍ଟ କରୁ। କାହାର ଗୋଡ଼ କ'ଣ ହେଲେ ଆମେ ତାକୁ ଟ୍ରିଟମେଣ୍ଟ କରୁ, କାହାକୁ ଖାଇବାକୁ ଦେଉ, ଆଉ ଯାହାର କ'ଣ ହେଲେ ଆମେ ନେଇକି ସାହାଯ୍ୟ କରୁ।
ନିହାତି ରୂପେ ସମସ୍ତେ ଦେଖିପାରୁଥିବେ ବିଭିନ୍ନ ବର୍ଗର ଯେଉଁ ପିଲାମାନେ ରହିଛନ୍ତି। ଭାଇନା, ଆମେ ଦେଖିପାରୁଛୁ ଏ ଗୋଶାଳାରେ ବହୁତ ଗାଈ ରହିଛନ୍ତି, ଗାଈ ଗୋରୁ ରହିଛନ୍ତି, ତାଙ୍କୁ ଆପଣ ସେବା କରିବା ପାଇଁ କେମିତି କ'ଣ ପ୍ରୟାସ କଲେ, ଏ ଭାବନା କେମିତି ଆସିଲା ଆପଣଙ୍କର?
ଆମ ଘର ପାଖରେ ଗୋଟେ ଷଣ୍ଢର ଗୋଡ଼ ଭାଙ୍ଗି ଯାଇଥିଲା। ତାକୁ ଆମେ ଟ୍ରିଟମେଣ୍ଟ କରିବାକୁ ଭାବିଲୁ। ଜଣେ ଭାଇଙ୍କୁ ଆମେ ବହୁତ ଭାଇଙ୍କୁ ଜଣେ ନମ୍ବର ଜଣେ ଦେଲା, ସେ ଭାଇଙ୍କୁ ଆମେ ଡାକିଲୁ, ଯିଏ ରିଣ୍ଟୁ ଭାଇ ଆମର। ସେ ଆସିକି ସେ ଗାଈର ଗୋଡ଼ ମାନେ ଚାଲିବା ଅବସ୍ଥାରେ ନଥିଲା। ଯେହେତୁ ସେ ଚାଲିଲା, ଆମେ ଦେଖିଲୁ ଏ ଗାଈ ତ ଏତେ କଷ୍ଟ ପାଇଲା, ଅନ୍ୟ ଗାଈ ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି ସେମାନେ କେତେ କଷ୍ଟ ପାଉଥିବେ। ତ ସେଥିପାଇଁକା ସେ ଗାଈର ଗୋଡ଼ ପୁରା କଟା ହେଇଥାନ୍ତା। ତାକୁ ଆମେ ପୁରା ସେ ଯେଉଁ ଚାଲିଲା ଯେମିତି, ଆମର ଗୋଟେ ଇଚ୍ଛା ହେଲା ଆମେ ଗୋଟେ ଗୋଶାଳା କରିବା, ଏମିତି ଗାଈ ଗୋରୁଙ୍କୁ ସେବା କରିବା।
ଆଜି ଗୋଅଷ୍ଟମୀ ଉପଲକ୍ଷେ କ'ଣ ଆପଣ କରୁଛନ୍ତି ଗୋଶାଳାରେ?
ଆଜି ଗୋଅଷ୍ଟମୀ ଉପଲକ୍ଷେ ତ ଆଜି ଅରୁଆ ଡାଲମା ହେବ ଗାଈମାନଙ୍କୁ ଖାଇବାକୁ ଦେବା ପାଇଁକା। ସକାଳେ ତ ପୂଜା ହେଇଥିଲା, ତାଙ୍କୁ ଚନ୍ଦନ ସିନ୍ଦୁର ଦେଇକି ଧୂପ ଦେଇ ଆମ ଭାଇନା ଆସିଥିଲେ, ପୂଜା କରି ଯାଇଥିଲେ।
ଏଠି ଗୋଶାଳାରେ ଗାଈ ଗୋରୁମାନଙ୍କୁ ସେବା କରିବା ପାଇଁ ଯେଉଁ ନୂତନ ଚିନ୍ତାଧାରା ସେମାନେ ନେଇ ଆସିଛନ୍ତି, ନିହାତି ରୂପେ ଆଗାମୀ ଦିନରେ ମଧ୍ୟ ବେଶ ସହାୟକ ହେବା ସହିତ ସମସ୍ତେ ଗୋଟେ ଏଭଳି ଏକ ଚିନ୍ତାଧାରାକୁ ଅନ୍ୟମାନେ ମଧ୍ୟ କିଭଳି ପ୍ରେରିତ ହେବେ, ପ୍ରେରଣା ପାଇପାରିବେ, ନିହାତି ରୂପେ ସମସ୍ତେ ଜଣେ ଜଣେ ଯେଉଁ ରହିଛନ୍ତି ଯୁବପିଢ଼ିମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।